ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଦରମା ଟଙ୍କା ଶୁଣି ଇର୍ଷାରେ ଜଳୁଛି ପାକିସ୍ତାନ। ରାଷ୍ଟ୍ରପତିଙ୍କୁ ମିଳୁଥିବା ସୁବିଧା ବିଷୟରେ ଜାଣିଲେ ଆପଣ ହେବେ ଆଶ୍ଚର୍ଯ୍ୟ। କେତେ ଟଙ୍କାର ମାଲିକ ଅଟନ୍ତି ଭାରତର ରାଷ୍ଟ୍ରପତି? ମହାମହିମ ରାଷ୍ଟ୍ରପତିଙ୍କ ଦରମା ଟଙ୍କା ଶୁଣି ଇର୍ଷାରେ ଜଳୁଛି ଶତ୍ରୁ ଦେଶ ପାକିସ୍ତାନର ପ୍ରଧାନମନ୍ତ୍ରୀ। ଓଡ଼ିଶାର ଝିଅ ଦ୍ରୌପଦୀ ମୁର୍ମୁଙ୍କୁ ଆଜି ସାରା ଭାରତ ସମ୍ମାନ ଜଣାଉଛନ୍ତି। ଏହି କିଛିଦିନ ତଳେ ନିଜ ଜନ୍ମମାଟି ଓଡ଼ିଶାକୁ ଆସି ନିଜ ଗାଁକୁ ବୁଲି ଯାଇଛନ୍ତି। ଭାରତର ସବୁଠାରୁ ବଡ଼ ଆସନରେ ବସି ଓଡ଼ିଶାର ଗର୍ବ ବଢ଼ାଇ ଦେଇଛନ୍ତି ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ତେବେ ଆପଣ କ'ଣ ଜାଣନ୍ତି କି କେତେ ଟଙ୍କା ଦରମା ପାଆନ୍ତି ଆଉ ଦରମା ବ୍ୟତୀତ ଆଉ କ'ଣ କ'ଣ ସବୁ ଉପଭୋଗ କରନ୍ତି? ଆଜି ଆମେ କହିବୁ ରାଷ୍ଟ୍ରପତିଙ୍କ କିଛି ଅଜଣା ତଥ୍ୟ, ଯାହାକୁ ଶୁଣିଲେ ଆପଣ ହୋଇଯିବେ ଆଶ୍ଚର୍ଯ୍ୟ। ଭାରତର ରାଷ୍ଟ୍ରପତି ହେଉଛନ୍ତି ଭାରତର ପ୍ରଥମ ନାଗରିକ। ଏମିତିକି ଭାରତର ପ୍ରଧାନମନ୍ତ୍ରୀଙ୍କ ଠାରୁ ବି ସେ ଅଧିକ ସମ୍ମାନ ପାଇଥାନ୍ତି। ସେ ହେଉଛନ୍ତି ଭାରତର ସର୍ବପ୍ରଥମେ କମାଣ୍ଡର। ଭାରତୀୟ ଆର୍ମି ସେନାବାହିନୀର ସେ ହେଉଛନ୍ତି ମାଲିକ। ମାତ୍ର ସ୍ଥଳସେନା, ବାୟୁସେନା, ଜଳସେନାର ସେ ହେଉଛନ୍ତି କମାଣ୍ଡର ଇନ୍ ଚିଫ୍। ତାଙ୍କ ବିନା ନିର୍ଦ୍ଦେଶରେ ଟଙ୍କାଟେ ଖର୍ଚ୍ଚ ହୋଇପାରେନି। ସେ ହେଉଛନ୍ତି ସମ୍ବିଧାନର ମୁଖ୍ୟ। ସୁପ୍ରିମକୋର୍ଟର ବିଚାରପତି ଓ ଦେଶର ପ୍ରଧାନମନ୍ତ୍ରୀଙ୍କୁ ସେ ନିଯୁକ୍ତି ଦେଇଥାନ୍ତି। ତାଙ୍କ ବିନା ଅନୁମତିରେ ସରକାର ଚାହିଁଲେ ବି କିଛି କରିପାରିବେ ନାହିଁ। ଫାଶୀ ପାଇବାକୁ ଯାଉଥିବା ଆସାମୀକୁ ମଧ୍ୟ ସେ ନିର୍ଦ୍ଦୋଷରେ ଖଲାସ କରିଦେଇପାରିବେ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ 5,77,000 ମାସିକ ଦରମା ମିଳିଥାଏ। ଦେଶର ପ୍ରଥମ ନାଗରିକ ଭାବେ ତାଙ୍କ ପାଖରେ ସବୁ କ୍ଷମତା ରହିଥାଏ। ଦ୍ରୌପଦୀ ମୁର୍ମୁ ଦୁନିଆର ସବୁଠୁ ବଡ଼ ରାଷ୍ଟ୍ରପତି ଭବନ ରାଇସିନା ହଲରେ ରହିଥାନ୍ତି। ଇଂରେଜ ଅମଳରେ ତିଆରି ହୋଇଥିବା ଏହି ରାଷ୍ଟ୍ରପତି ଭବନ ଚାରି ମହଲା ବିଶିଷ୍ଟର। ରାଷ୍ଟ୍ରପତି ଭାବେ ମାସିକ 5 ଲକ୍ଷ ଦରମା ସହ ଆହୁରି ଅନେକ ସୁବିଧା ମିଳିଥାଏ। ଦରମା ସହିତ ମାଗଣା ମେଡିକାଲ, ଟେଲିଫୋନ, ବିଜୁଳି ସମେତ ଭତ୍ତା ବି ମିଳିବ। ରାଷ୍ଟ୍ରପତିଙ୍କୁ Mercedes Benz S 600 Pullman guard ଗାଡ଼ି ମଧ୍ୟ ମିଳିଥାଏ। ରାଷ୍ଟ୍ରପତିଙ୍କ ପାଖରେ 86 ଜଣିଆ ସ୍ୱତନ୍ତ୍ର ଗାର୍ଡ ଥାଏ, ଯାହାକୁ ପ୍ରେସିଡେନ୍ସିଆଲ ବଡିଗାର୍ଡ କୁହାଯାଏ। ରାଷ୍ଟ୍ରପତିଙ୍କୁ ମାଗଣା ଘର, ଦୁଇଟି ମୋବାଇଲ ଫୋନ୍ ଓ ଆଜୀବନ ମାଗଣା ଚିକିତ୍ସା ସୁବିଧା ମିଳିବ। ପୂର୍ବତନ ରାଷ୍ଟ୍ରପତିମାନଙ୍କୁ ଜଣେ ସହଯୋଗୀଙ୍କ ସହ ଟ୍ରେନ୍ କିମ୍ବା ଆକାଶ ମାର୍ଗରେ ଯାତ୍ରା କରିବା ପାଇଁ ସୁବିଧା ମିଳିଥାଏ।